ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଛି ଓଡ଼ିଆ ଝିଅକୁ ପ୍ରଶଂସା ପତ୍ର। କହି ଯାଇଥିଲେ, ଉପହାର ପଛରେ ଠିକଣା ଲେଖିଲେ ମୁଁ ଚିଠି ଲେଖିବି। ଓଡ଼ିଆ ଝିଅର ଉପହାର ଗ୍ରହଣ କଲେ, ପୁଣି ପ୍ରଶଂସା ପତ୍ର ପଠାଇଲେ। ପ୍ରଧାନମନ୍ତ୍ରୀ ପଠାଇଛନ୍ତି ଚିଠି, ବିଶ୍ୱାସ କରିପାରୁନାହାନ୍ତି ପରିବାର ଲୋକେ। ହାତରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଧରି ଛିଡ଼ା ହୋଇଥିବା ମହିଳା ଜଣକ ହେଲେ ସୁଦେଷ୍ଣା ସୁତାର। ସେଦିନ ଅନେକ ଦ୍ୱନ୍ଦ୍ୱରେ ଥିଲେ ସୁଦେଷ୍ଣା, ଆଉ ଭାବୁଥିଲେ ଏତେ ପରିଶ୍ରମ କରି ନିଜ ହାତରେ ପେଣ୍ଟିଂ କରିଥିବା ପ୍ରଧାନମନ୍ତ୍ରୀଙ୍କ ପ୍ରତିଛବିକୁ ସେ ଗ୍ରହଣ କରିବେ ନା ନାହିଁ। ଶେଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଯେଉଁମାନେ ଶ୍ରଦ୍ଧାରେ ଉପହାର ଆଣିଛନ୍ତି ତା ପଛରେ ନିଜର ଠିକଣା ଲେଖିଦିଅନ୍ତୁ, ମୁଁ ଆପଣଙ୍କୁ ଚିଠି ଲେଖିବି। ହଜାର ହଜାର ଲୋକଙ୍କ ସାମ୍ନାରେ ଦେଇଥିବା କଥା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ହେଉଛି ଗତ ମେ 20 ତାରିଖର ଦୃଶ୍ୟ। ଅନୁଗୁଳ ଜିଲ୍ଲା ନାଲକୋ ବିଜୁ ପଟ୍ଟନାୟକ ସ୍ପୋର୍ଟସ କମ୍ପ୍ଲେକ୍ସରେ ଆୟୋଜିତ ନିର୍ବାଚନୀ ସଭାରେ ମୋଦି ଅଭିଭାଷଣ ଦେବା ସମୟରେ ସୁଦେଷ୍ଣା ସୁତାର ଧରିଥିବା ଚିତ୍ର ଉପରେ ନଜର ପଡ଼ିଥିଲା, ଯାହାକୁ ସେ ନିଜ ହାତରେ ମୋଦିଙ୍କ ପାଇଁ ପେଣ୍ଟିଂ କରିଥିଲେ। ତାଙ୍କର ଏହି ପେଣ୍ଟିଂ ପ୍ରଧାନମନ୍ତ୍ରୀଙ୍କୁ ଖୁବ୍ ଭଲ ଲାଗିଥିଲା। ନିଜର ସୁରକ୍ଷାକର୍ମୀଙ୍କୁ ପଠାଇ ସେହି ପେଣ୍ଟିଂ ସେ ସଂଗ୍ରହ କରିଥିଲେ। ଗ୍ରହଣ କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ କହିଥିଲେ, ଯେଉଁମାନେ ଉପହାର ଆଣିଛନ୍ତି ତା ପଛରେ ନିଜର ଠିକଣା ଲେଖିଦିଅନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ଚିଠି ପଠାଇ ପାରିବି। ସେ ଦେଇଥିବା କଥା ରଖିଛନ୍ତି। ଶେଷରେ ଓଡ଼ିଆ ଝିଅଙ୍କ ପାଇଁ ମୋଦି ପଠାଇଛନ୍ତି ପ୍ରଶଂସାର ପତ୍ର, ଯେଉଁଥିରେ ତାଙ୍କୁ ପ୍ରଶଂସା କରିବା ସହ ତାଙ୍କ ଆଗାମୀ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ସେ ଶୁଭେଚ୍ଛା ଜଣାଇଛନ୍ତି। ଏ ଚିଠି ପାଇବା ପରେ ଘର ଲୋକଙ୍କ ଖୁସି କହିଲେ ନ ସରେ। ବୋହୂଙ୍କ ପ୍ରଶଂସା ଦେଖି ଶାଶୁଙ୍କ ଆଖିରୁ ଲୁହ ଝରି ପଡୁଛି।
ଆକ୍ଚୁଆଲି 20 ମେରେ ଆମର PM sir ଆସିଥିଲେ ନାଲକୋ, ତ ମୁଁ ତାଙ୍କ ପାଇଁ ଗୋଟେ ନିଜ ହାତରେ ଗୋଟେ ଚିତ୍ରଟେ ବନେଇଥିଲି, ତ ସେଇଟା ତାଙ୍କୁ ଦେବା ପାଇଁ ବି ଯାଇଥିଲି। ଆଉ ସେ ବି ସେଇଟାକୁ ଗ୍ରହଣ କଲେ, ଆଉ ଗ୍ରହଣ କରିକି ମୋତେ ଗୋଟେ ଲେଟର୍ ବି ପଠେଇଛନ୍ତି, ତ ବହୁତ ଖୁସି ଲାଗୁଛି ସେଥିପାଇଁ। ଲେଟର୍ରେ ଲେଖା ହେଇଛି କି ସେ thanks ଜଣେଇଛନ୍ତି, ଆଗକୁ ଫ୍ୟୁଚର୍ ପାଇଁ ବି ମାନେ ୱିଶ୍ କରିଛନ୍ତି। ନାଇଁ, ବହୁତ ଖୁସି ଲାଗୁଛି କି ଆମ ଭାରତର ପ୍ରଧାନମନ୍ତ୍ରୀ ମୋ ହାତ ତିଆରି ଚିତ୍ରଟିକୁ ଗ୍ରହଣ କରିଛନ୍ତି।
ଆମେ ବହୁତ ଖୁସି ଅଛୁ। ମୋ ବୋହୂ ଏତେ ଆଗେଇ ଯାଇଛି, ଆମେ ଜାଣିନଥିଲୁ ସେମିତି କରିବ ବୋଲି। ମୋ ବୋହୂ ବହୁତ ଆଗେଇ ଗଲେ ବି ଆମେ ବହୁତ ଭଲ, କିନ୍ତୁ ଏମିତି ଗୌରବ ହେବ ବୋଲି ମୁଁ ଜାଣିନଥିଲି କେବେ। କିନ୍ତୁ ସେମିତି କାମ କରୁଛି, ମୁଁ ବହୁତ ଭଲ। ଆମେ ଶ୍ୱଶୁର, ଶାଶୁ, ଦେଢ଼ଶୁର, ସ୍ୱାମୀ ସମସ୍ତେ ଖୁସି ଆମେ ଅଛୁ। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁ ସେ କିନ୍ତୁ ଆଗକୁ ଆଉ ଟିକେ ଆଗକୁ। ପ୍ରବଳ ଖୁସି ଅଛୁ। ଯାହାକୁ ସେଇଟା ଆମେ ଚାହୁଁଥିଲୁ କେବେ ଚିଠି ଆସିବ, କେମିତି ଯିବ। ଆମେ ସମସ୍ତେ ଯେଉଁଦିନ ପ୍ରଧାନମନ୍ତ୍ରୀ ଆସିଲେ ଆମେ ସମସ୍ତଙ୍କୁ ବି ଇଏ କରିଥିଲୁ, ବୋହୂ କେମିତି ହେଠିକି ଯାଉ। ସମସ୍ତଙ୍କୁ ଜିଲ୍ଲା ପରିଷଦ ସମସ୍ତଙ୍କୁ ଯେତିକି ସବୁ ଅଛନ୍ତି ସମସ୍ତଙ୍କୁ କୁହାକୁହି କରି ବୋହୂ ଆମର କେମିତି ହେଠିକି ଯାଉ, କେମିତି ଇଏ ହଉ, ଦେଖିକି ଖୁସି ହେଲୁ। ମୁଁ ବି କେତେବେଳେ ସେ କହିବ, କେତେବେଳେ ଟିଭି ଆଗରେ ଆସିବ, ପ୍ରଧାନମନ୍ତ୍ରୀକୁ ଦେଖା କରିବ, ମୁଁ ବି ଟିଭି ଆଗରେ ବସିକି ଦେଖୁଥିଲି। ବହୁତ ଖୁସି ଅଛୁ ସେ କିନ୍ତୁ ଯାଇଛି। ଆହୁରି ବି ଆମେ ଚାହୁଁଛୁ ଭଗବାନ ପ୍ରାର୍ଥନାକୁ ସେ କିନ୍ତୁ ଆଗଉ।
ସେ ଦେଶର ପ୍ରଧାନମନ୍ତ୍ରୀ ଉପହାର ଗ୍ରହଣ କଲେ, ପୁଣି ମନେ ରଖି ପ୍ରଶଂସା ପତ୍ର ବି ପଠାଇଲେ। ସୁଦେଷ୍ଣାଙ୍କ ପାଇଁ ୟାଠୁ ଖୁସିର କଥା ଆଉ କଣ ବା ହୋଇପାରେ? ସୁଦେଷ୍ଣାଙ୍କ ଭଳି ଅନେକ ଓଡ଼ିଆ ଝିଅ ଓ ପୁଅ ମୋଦିଙ୍କୁ ଉପହାର ପ୍ରଦାନ କରିଥିଲେ। ଆଶା ଅଛି ନିଶ୍ଚିତ ଭାବେ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ପ୍ରଶଂସା ପତ୍ର ପଠାଇବେ। ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।